ଶ୍ରୀୟତିରାଜାୟ ବିବେକାନନ୍ଦ ସୂରୟେ ସଚ୍ଚିତ୍ ସୁଖ ସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ, ସ୍ଥାନ ବେଲୁର ମଠ, 1902 ଖ୍ରୀଷ୍ଟାବ୍ଦ। ଶିଷ୍ୟ ଗତ ରାତିରେ ସ୍ୱାମୀ ବିବେକାନନ୍ଦଙ୍କ ଘରେ ଶୋଇଥିଲା। ରାତି 4ଟା ସମୟରେ ସ୍ୱାମୀଜୀ ଶିଷ୍ୟକୁ ଉଠାଇ କହିଲେ, ଯା, ଘଣ୍ଟା ନେଇ ସବୁ ସାଧୁ ବ୍ରହ୍ମଚାରୀମାନଙ୍କୁ ଉଠାଇ ଦେ। ଆଦେଶ ମତେ ଶିଷ୍ୟ ପ୍ରଥମତଃ ଉପର ତାଲାର ସାଧୁମାନଙ୍କ ପାଖରେ ଘଣ୍ଟା ବଜାଇଲା। ପରେ ସେମାନେ ସଜାଗ ହୋଇଛନ୍ତି ଦେଖି ତଳକୁ ଯାଇ ଘଣ୍ଟା ବଜାଇ ସବୁ ସାଧୁ ବ୍ରହ୍ମଚାରୀମାନଙ୍କୁ ଉଠାଇଲା। ସାଧୁମାନେ ତରତର ହୋଇ ଶୌଚାଦି ସାରି, କେହି ବା ସ୍ନାନ କରି, କେହି ଲୁଗା ପାଲଟି ଠାକୁର ଘରେ ଜପଧ୍ୟାନ କରିବାକୁ ପ୍ରବେଶ କଲେ। ସ୍ୱାମୀଜୀଙ୍କ ନିର୍ଦ୍ଦେଶ ମତେ ସ୍ୱାମୀ ବ୍ରହ୍ମାନନ୍ଦଙ୍କ କାନ ପାଖରେ ଖୁବ୍ ଜୋରରେ ଘଣ୍ଟା ବଜାଇବାରୁ ସେ କହି ଉଠିଲେ, ବାଙ୍ଗାଲର ଜାଳାରେ ମଠରେ ତିଷ୍ଠିବା ମୁସ୍କିଲ ହେଲା। ଶିଷ୍ୟ ମୁହଁରୁ ସେ କଥା ଶୁଣି ସ୍ୱାମୀଜୀ ଖୁବ୍ ହସି ହସି କହିଲେ, ବେଶ କରିଛୁ। ତାପରେ ସ୍ୱାମୀଜୀ ମଧ୍ୟ ମୁହଁ ହାତ ଧୋଇ ଶିଷ୍ୟ ସହ ଠାକୁର ଘରେ ପ୍ରବେଶ କଲେ। ସ୍ୱାମୀ ବ୍ରହ୍ମାନନ୍ଦ ପ୍ରମୁଖ ସନ୍ନ୍ୟାସୀମାନେ ଠାକୁର ଘରେ ଧ୍ୟାନରେ ବସିଥିଲେ। ସ୍ୱାମୀଜୀଙ୍କ ନିମିତ୍ତ ପୃଥକ ଆସନ ରଖାଯାଇଥିଲା। ସେ ସେଥିରେ ଉତ୍ତରାସ୍ୟରେ ଉପବେଶନ କରି ଶିଷ୍ୟକୁ ସମ୍ମୁଖସ୍ଥ ଗୋଟିଏ ଆସନ ଦେଖାଇ କହିଲେ, ଯା, ସେଇ ଆସନରେ ବସି ଧ୍ୟାନ କର। ମଠର ବାୟୁମଣ୍ଡଳ ଯେପରି ସ୍ତବ୍ଧ ହୋଇଗଲା। ଏପର୍ଯ୍ୟନ୍ତ ଅରୁଣୋଦୟ ହୋଇନାହିଁ। ଆକାଶରେ ତାରାଗଣ ଦିଶୁଛନ୍ତି। ସ୍ୱାମୀଜୀ ଆସନରେ ବସିବାର ଅଳ୍ପ ସମୟ ପରେ ଏକାବେଳକେ ସ୍ଥିର, ଶାନ୍ତ, ନିସ୍ପନ୍ଦ ହୋଇ ସୁମେରୁବତ୍ ଅଚଳ ଭାବରେ ଅବସ୍ଥାନ କରିବାକୁ ଲାଗିଲେ ଏବଂ ତାଙ୍କର ଶ୍ୱାସ ଅତି ଧୀରେ ଧୀରେ ବହିବାକୁ ଲାଗିଲା। ଶିଷ୍ୟ ସ୍ତମ୍ଭିତ ହୋଇ ସ୍ୱାମୀଜୀଙ୍କର ସେହି ନିବାତ ନିଷ୍କମ୍ପ ଦୀପଶିଖା ପରି ଅବସ୍ଥାନ ନିର୍ନିମେଷ ନୟନରେ ଦେଖିବାକୁ ଲାଗିଲା। ପ୍ରାୟ ଦେଢ଼ ଘଣ୍ଟା ପରେ ସ୍ୱାମୀଜୀ ଶିବ ଶିବ କହି ଧ୍ୟାନ ଉତ୍ଥିତ ହେଲେ। ତାଙ୍କ ଚକ୍ଷୁ ସେତେବେଳେ ଅରୁଣ ରାଗରେ ରଞ୍ଜିତ, ମୁଖ ଗମ୍ଭୀର, ଶାନ୍ତ, ସ୍ଥିର। ଠାକୁରଙ୍କୁ ପ୍ରଣାମ କରି ସ୍ୱାମୀଜୀ ତଳକୁ ଆସିଲେ ଏବଂ ମଠ ପ୍ରାଙ୍ଗଣରେ ପଦଚାରଣା କରି ବୁଲିବାକୁ ଲାଗିଲେ। କିଛି ସମୟ ପରେ ଶିଷ୍ୟକୁ କହିଲେ, ଦେଖିଲୁ ସାଧୁମାନେ ଆଜିକାଲି କିପରି ଜପଧ୍ୟାନ କରନ୍ତି। ଧ୍ୟାନ ଗଭୀର ହେଲେ କେତେ କ'ଣ ଦେଖାଯାଏ। ବରାହନଗର ମଠରେ ଧ୍ୟାନ କରୁ କରୁ ଇଡ଼ା, ପିଙ୍ଗଳା ନାଡ଼ି ଦେଖିବାକୁ ପାଇଥିଲି। ଟିକିଏ ଚେଷ୍ଟା କଲେ ହିଁ ଦେଖାଯାଇପାରେ। ତାପରେ ସୁଷୁମ୍ନାର ଦର୍ଶନ ପାଇଲେ ଯାହା ଦେଖିବାକୁ ଚାହିଁବୁ ତାହା ହିଁ ଦେଖିପାରିବୁ। ଦୃଢ଼ ଗୁରୁଭକ୍ତି ଥିଲେ ସାଧନ ଭଜନ ଜପଧ୍ୟାନ ସବୁ ଆପେ ଆପେ ଆସେ, ଚେଷ୍ଟାର ପ୍ରୟୋଜନ ହୁଏ ନାହିଁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଅନନ୍ତର ଶିଷ୍ୟ ତମାକୁ ସାଜି ସ୍ୱାମୀଜୀଙ୍କ ପାଖକୁ ପୁନରାୟ ଆସିବାରୁ ସେ ଧୂମପାନ କରୁ କରୁ କହିଲେ, ଭିତରେ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ଆତ୍ମାରୂପୀ ସିଂହ ରହିଛନ୍ତି। ଧ୍ୟାନ ଧାରଣା କରି ଦର୍ଶନ ପାଇଲା ମାତ୍ରେ ମାୟାର ଦୁନିଆ ଉଡ଼ିଯାଏ। ସମସ୍ତଙ୍କ ଭିତରେ ସେ ସମଭାବରେ ଅଛନ୍ତି। ଯେ ଯେତେ ସାଧନ ଭଜନ କରେ ତା ଭିତରେ କୁଣ୍ଡଳିନୀ ଶକ୍ତି ସେତେ ଶୀଘ୍ର ଜାଗି ଉଠନ୍ତି। ସେହି ଶକ୍ତି ମସ୍ତକକୁ ଉଠିଲେ ଦୃଷ୍ଟି ଖୋଲିଯାଏ, ଆତ୍ମଦର୍ଶନ ଲାଭ ହୁଏ। ଶିଷ୍ୟ କହୁଛନ୍ତି, ଆଜ୍ଞା, ଶାସ୍ତ୍ରରେ ସେସବୁ କଥା ପଢ଼ିଛି ମାତ୍ର, ପ୍ରତ୍ୟକ୍ଷ ତ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ସ୍ୱାମୀଜୀ କହୁଛନ୍ତି, କାଲେନାତ୍ମନି ବିନ୍ଦତି, ସମୟରେ ହେବ ହିଁ ହେବ। ତେବେ କାହାରି ଶୀଘ୍ର, କାହାରି ବା ଟିକିଏ ଡେରିରେ ହୁଏ। ଲାଗି ରହିବାକୁ ହୁଏ ନଛୋଡ଼ବନ୍ଧା ହୋଇ। ଏହାରି ନାମର ଯଥାର୍ଥ ପୁରୁଷକାର। ତୈଳଧାରା ପରି ମନଟାକୁ ଗୋଟାଏ ବିଷୟରେ ଲଗାଇ ରଖିବାକୁ ହୁଏ। ଜୀବର ମନ ନାନା ବିଷୟରେ ବିକ୍ଷିପ୍ତ ହୋଇଛି। ଧ୍ୟାନ ସମୟରେ ପ୍ରଥମେ ପ୍ରଥମେ ମନ ବିକ୍ଷିପ୍ତ ହୁଏ। ମନରେ ଯାହା ଇଚ୍ଛା ଉଠୁନା କାହିଁକି, କି କି ଭାବ ଉଠୁଛି, ସେଗୁଡ଼ିକ ସେତେବେଳେ ସ୍ଥିର ହୋଇ ବସି ଦେଖିବାକୁ ହୁଏ। ଏହିପରି ଦେଖୁ ଦେଖୁ ମନ ସ୍ଥିର ହୋଇଯାଏ, ଆଉ ମନରେ ନାନା ଚିନ୍ତାର ତରଙ୍ଗ ରହେ ନାହିଁ। ସେହି ତରଙ୍ଗ ଗୁଡ଼ାକ ହେଉଛି ମନର ସଂକଳ୍ପ ବୃତ୍ତି। ଇତିପୂର୍ବେ ଯେଉଁ ସବୁ ବିଷୟ ତୀବ୍ର ଭାବରେ ଭାବିଛୁ, ତାହାର ଗୋଟାଏ ମାନସିକ ପ୍ରବାହ ଥାଏ। ଧ୍ୟାନ ସମୟରେ ସେଗୁଡ଼ିକ ମନରେ ଉଠେ। ସାଧକର ମନ ଯେ କ୍ରମେ ସ୍ଥିର ହେବାକୁ ଯାଉଛି, ସେଗୁଡ଼ିକ ଉଠିବା ବା ଧ୍ୟାନ କାଳରେ ମନେ ପଡ଼ିବା ତାହାର ପ୍ରମାଣ। ମନ କେତେବେଳେ କେତେବେଳେ କୌଣସି ଭାବ ନେଇ ଏକ ବୃତ୍ତିସ୍ଥ ହୁଏ, ତାହାରି ନାମ ସବିକଳ୍ପ ଧ୍ୟାନ।
ଆଉ ମନ ଯେତେବେଳେ ସର୍ବବୃତ୍ତି ଶୂନ୍ୟ ହୋଇ ଆସେ, ସେତେବେଳେ ନିରାଧାର ଏକ ଅଖଣ୍ଡ ବୋଧ ସ୍ୱରୂପ ପ୍ରତ୍ୟକ୍ଷ ଚୈତନ୍ୟରେ ମିଶିଯାଏ। ତାହାରି ନାମ ବୃତ୍ତିଶୂନ୍ୟ ନିର୍ବିକଳ୍ପ ସମାଧି। ଆମେ ଠାକୁରଙ୍କ ମଧ୍ୟରେ ଏହି ଉଭୟ ସମାଧି ମୁହୁର୍ମୁହୁ ପ୍ରତ୍ୟକ୍ଷ କରିଛୁ। ଚେଷ୍ଟା କରି ତାଙ୍କୁ ସେସବୁ ଅବସ୍ଥା ଆଣିବାକୁ ହେଉନଥିଲା, ଆପେ ଆପେ ସହସା ହୋଇଯାଉଥିଲା। ସେ ଏକ ଆଶ୍ଚର୍ଯ୍ୟ ବ୍ୟାପାର। ତାଙ୍କୁ ଦେଖି ତ ଏସବୁ ଠିକ୍ ଠିକ୍ ବୁଝିପାରିଥିଲି। ପ୍ରତ୍ୟହ ଏକାକୀ ଧ୍ୟାନ କରିବୁ, ସବୁ ଆପେ ଆପେ ଖୋଲିଯିବ। ବିଦ୍ୟାରୂପିଣୀ ମହାମାୟା ଭିତରେ ଶୋଇଛନ୍ତି, ତେଣୁ ସବୁ ଜାଣିପାରୁନାହୁଁ। ସେହି କୂଳକୁଣ୍ଡଳିନୀ ହେଉଛନ୍ତି ସେ। ଧ୍ୟାନ କରିବା ପୂର୍ବରୁ ଯେତେବେଳେ ନାଡ଼ି ଶୁଦ୍ଧ କରିବୁ, ସେତେବେଳେ ମୂଳାଧାରସ୍ଥ କୁଣ୍ଡଳିନୀକୁ ଜୋର ଜୋର କରି ଆଘାତ କରିବୁ ଆଉ କହିବୁ, ଜାଗ ମା, ଜାଗ ମା। ଧୀରେ ଧୀରେ ଏସବୁ ଅଭ୍ୟାସ କରିବାକୁ ହୁଏ। ଭାବ ପ୍ରବଣତାଟା ଧ୍ୟାନ ସମୟରେ ଏକାବେଳକେ ଦୂରେଇ ଦେବୁ, ସେଇଟା ହିଁ ବଡ଼ ଭୟ। ଯେଉଁମାନେ ବେଶୀ ଭାବପ୍ରବଣ, ସେମାନଙ୍କର କୁଣ୍ଡଳିନୀ ଫଡ଼ ଫଡ଼ କରି ଉପରକୁ ଉଠେ ଠିକ୍, କିନ୍ତୁ ଉଠିବାକୁ ଯେତେ ସମୟ ଲାଗେ, ପଡ଼ିବାକୁ ମଧ୍ୟ ସେତେ ସମୟ ଲାଗେ। ଯେତେବେଳେ ପଡ଼େ, ସେତେବେଳେ ସାଧକକୁ ଏକାବେଳକେ ଅଧପାତକୁ ନେଇଯାଇ ଛାଡ଼େ। ଏଥିନିମିତ୍ତ ଭାବ ସାଧନାର ସହାୟ କୀର୍ତ୍ତନ ଫୀର୍ତ୍ତନର ଗୋଟାଏ ଭୟାନକ ଦୋଷ ଅଛି। ନାଚି କୁଦି ସାମୟିକ ଉଚ୍ଛ୍ୱାସରେ ସେହି ଶକ୍ତିର ଉର୍ଦ୍ଧ୍ୱଗତି ହୁଏ ସତ, କିନ୍ତୁ ସ୍ଥାୟୀ ହୁଏ ନାହିଁ। ନିମ୍ନଗାମୀ ହେବା ସମୟରେ ଜୀବର ଭୟାନକ କାମ ପ୍ରବୃତ୍ତିର ଆଧିକ୍ୟ ହୁଏ। ମୋର ଆମେରିକାରେ ବକ୍ତୃତା ଶୁଣି ସାମୟିକ ଉଚ୍ଛ୍ୱାସରେ ପୁରୁଷଙ୍କ ମଧ୍ୟରେ ଅନେକଙ୍କର ଭାବ ହେଉଥିଲା, କେହି ବା ଜଡ଼ବତ୍ ହୋଇଯାଉଥିଲେ। ମୁଁ ଅନୁସନ୍ଧାନ କରି ପରେ ଜାଣିପାରିଥିଲି, ସେହି ଅବସ୍ଥା ପରେ ଅନେକଙ୍କର କାମ ପ୍ରବୃତ୍ତିର ଆଧିକ୍ୟ ହେଉଥିଲା। ଠିକ୍ ଠିକ୍ ଧ୍ୟାନ ଧାରଣାର ଅନଭ୍ୟାସରେ ହିଁ ସେପରି ହୁଏ। ଶିଷ୍ୟ କହୁଛନ୍ତି, ଆଜ୍ଞା, ଏସବୁ ଗୁହ୍ୟ ସାଧନ ରହସ୍ୟ କୌଣସି ଶାସ୍ତ୍ରରେ ପଢ଼ିନାହିଁ, ଆଜି ନୂଆ କଥା ଶୁଣିଲି। ସ୍ୱାମୀଜୀ କହୁଛନ୍ତି, ସବୁ ସାଧନ ରହସ୍ୟ କ'ଣ ଆଉ ଶାସ୍ତ୍ରରେ ଅଛି? ଏସବୁ ଗୁରୁ ଶିଷ୍ୟ ପରମ୍ପରାରେ ଗୁପ୍ତ ଭାବରେ ଚାଲି ଆସୁଛି। ଖୁବ୍ ସାବଧାନ ହୋଇ ଧ୍ୟାନ ଧାରଣା କରିବୁ। ସାମ୍ନାରେ ସୁଗନ୍ଧ ଫୁଲ ରଖିବୁ, ଝୁଣା ଜାଳିବୁ, ଯହିଁରେ ମନ ପବିତ୍ର ହୁଏ। ପ୍ରଥମତଃ ତାହା ହିଁ କରିବୁ। ଗୁରୁ ଇଷ୍ଟଙ୍କ ନାମ କରୁ କରୁ କହିବୁ, ଜୀବଜଗତ ସମସ୍ତଙ୍କର ମଙ୍ଗଳ ହେଉ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଧ ଉର୍ଦ୍ଧ୍ୱ ସବୁଆଡ଼େ ଏହି ଶୁଭ ସଂକଳ୍ପର ଚିନ୍ତା ବିଞ୍ଚି ଦେଇ ତେବେ ଧ୍ୟାନରେ ବସିବୁ। ଏହିପରି ପ୍ରଥମେ ପ୍ରଥମେ କରିବାକୁ ହୁଏ। ତାପରେ ସ୍ଥିର ହୋଇ ବସି ମନ୍ତ୍ର ନେବା ସମୟରେ ଯେପରି କହିଛି ସେହିପରି ଧ୍ୟାନରେ ବସିବୁ। ଗୋଟିଏ ଦିନ ମଧ୍ୟ ଧ୍ୟାନରେ ବାଦ ଦେବୁ ନାହିଁ। କାର୍ଯ୍ୟର ଝଞ୍ଝଟ ଥିବ ତ ଅନ୍ତତଃ 15 ମିନିଟରେ ସାରିନେବୁ। ଗୋଟିଏ ନିଷ୍ଠା ନ ରହିଲେ କ'ଣ ହୁଏ ରେ ବାପ? ଏଥର ସ୍ୱାମୀଜୀ ଉପରକୁ ଯାଉ ଯାଉ କହିବାକୁ ଲାଗିଲେ, ତୁମର ଅଳ୍ପରେ ହିଁ ଆତ୍ମଦୃଷ୍ଟି ଖୋଲିଯିବ। ଯେତେବେଳେ ଏଠାରେ ଆସି ପଡ଼ିଛୁ, ସେତେବେଳେ ମୁକ୍ତି ଫୁକ୍ତି ତ ତୁମର କରତଳଗତ। ବର୍ତ୍ତମାନ ଧ୍ୟାନାଦି କରିବା ଛଡ଼ା ଆର୍ତ୍ତନାଦପୂର୍ଣ୍ଣ ସଂସାରର ଦୁଃଖ ବି କିଛି ଦୂର କରିବାରେ ବଦ୍ଧପରିକର ହୋଇ ଲାଗିଯା ଦେଖି। କଠୋର ସାଧନା କରି କରି ଏହି ଦେହପାତ କରି ପକେଇଛି। ଏହି ହାଡ଼ ମାଂସର ପିଞ୍ଜରାରେ ଆଉ ଯେପରି କିଛି ନାହିଁ। ତୁମେ ବର୍ତ୍ତମାନ କୌଣସି କାମରେ ଲାଗିଯାଅ, ମୁଁ ଟିକିଏ ବିଶ୍ରାମ ନିଏ। ଆଉ କିଛି ନ ପାରୁ ତ ଏହି ଯେ ଏତେ ଶାସ୍ତ୍ର ଫାସ୍ତ୍ର ପଢ଼ିଲୁ, ତାର କଥା ଜୀବକୁ ଯାଇ ଶୁଣା। ଏହାଠୁ ବଳି ଆଉ ଦାନ କିଛି ନାହିଁ। ଜ୍ଞାନଦାନ ହିଁ ସର୍ବଶ୍ରେଷ୍ଠ ଦାନ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତ ବିଗ୍ରହಂ ବୈ ଈଶାବତାରಂ ପରମେଶମ୍ ଇଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।